ବ୍ୟାନର୍ସ, ପୋଷ୍ଟର୍ସ ଏବଂ ୱାଲ୍ ପେଣ୍ଟିଂ ରିମୁଭ୍ କରାଯାଇଛି। ଆମ ଜିଲ୍ଲାରେ misuse of vehicle, violation of loudspeaker act, illegal meetings, ତାପରେ inducement gratification for electors in cash kind ହିସାବରେ କିଛି କମ୍ପ୍ଲେନ୍ ଆମ ପାଖରେ ଆସିନାହିଁ। ତା ଉପରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ତିଆରି ଚାଲିଛି। ସେ ଭିତରେ ଆଜି ଆମର ପୋଲିଂ ପାର୍ଟିର ସେକେଣ୍ଡ ଟ୍ରେନିଂ ଆରମ୍ଭ ହେଇଛି ବ୍ରହ୍ମପୁରରେ। ଆମ ଗଞ୍ଜାମ ଜିଲ୍ଲାରେ 13ଟା ଏସି ଆଉ ଦୁଇଟା ପିସି। ପ୍ରଥମ ବ୍ରହ୍ମପୁର ପିସି और ତା ଅନ୍ତର୍ଗତ ଯେତିକି ଏସି ସେଗମେଣ୍ଟ ଅଛି ତାହାର ନିର୍ବାଚନ 11 ତାରିଖ को, 11 ଏପ୍ରିଲ, और ଆସ୍କା 19 ପିସି और ତା ଅନ୍ତର୍ଗତ जो ଏସି ଅଛି ତାର 18 ଏପ୍ରିଲ को ଅଛି। ତାକୁ ନେଇକି ଏବେ ଆମର ଫାର୍ଷ୍ଟ ରାଣ୍ଡମାଇଜେସନ ସରିଗଲା। ସେ ଭିତରେ ଯେତିକି ଡିଷ୍ଟ୍ରିବ୍ୟୁସନ ଥିଲା ଇଭିଏମ୍ର ଆଉ ଭିଭିପ୍ୟାଟ୍ର, ସେ ବି ଆମେ ସାରି ଦେଇଛୁ। ତା ସହିତ ଆଜି ଯେଉଁ ଟ୍ରେନିଂ ହେଉଛି ପୋଲିଂ ପର୍ସନାଲର, ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ କି ଯେହେତୁ ପୋଲିଂ ପାର୍ଟି ମାନେ କେମିତି ଇଭିଏମ୍ ହ୍ୟାଣ୍ଡେଲ କରିବାର ଅଛି, ଭିଭିପ୍ୟାଟ୍ ଯେହେତୁ ନୂଆ ଇମ୍ପ୍ଲିମେଣ୍ଟ ହେଉଛି, ତାକୁ କେମିତି ହ୍ୟାଣ୍ଡେଲ କରିବାର ଅଛି ପ୍ରପର, ଆଉ କେମିତି ଭୋଟର ମାନେ ପ୍ରପର ଭୋଟିଂ କରିବେ, ତାକୁ ନେଇକି ଆଜି ଟ୍ରେନିଂ ଦିଆଯାଉଛି। ଭେହିକଲ ଆରେଞ୍ଜମେଣ୍ଟ ଆମେ ଆଇଡେଣ୍ଟିଫାଇ କରିଛୁ, କିଛି କାମ ଚାଲିଛି ତା ଉପରେ। ପର୍ସନ୍ସ ୱିଥ୍ ଡିସେବିଲିଟିଜ୍ ଏ ଯେଉଁ ଭୋଟର ଅଛନ୍ତି ତାଙ୍କ ପାଇଁ 153, sorry, 1053 vehicle we have identified, Tata Magic ଏବଂ ଅଟୋ ରିକ୍ସା, ଆଉ ଆକର୍ଡିଂଲି ବୁଥ୍ ୱାଇଜ୍ ତାଙ୍କୁ ଆମେ ଇଏ ଦେବା ପାଇଁ ଚେଷ୍ଟା କରିବେ, ସହାୟତା ଦେବା ପାଇଁ ଚେଷ୍ଟା କରିବେ। ସେ ପୁରା ନିରପେକ୍ଷ ଭାବରେ और ୱିଦାଉଟ୍ ଏନି ବର୍ଡନ ସେମାନେ ଭୋଟିଂ କରିପାରିବେ। 28,000 ପୋଲିଂ ପର୍ସନାଲ ପାଖାପାଖି we have ଆଇଡେଣ୍ଟିଫାଇଡ୍। ତାଙ୍କ ଟ୍ରେନିଂ, ତା ସହିତ ତାଙ୍କୁ କେମିତି ପୋଷ୍ଟାଲ ବ୍ୟାଲେଟ୍ ଦିଆଯିବ, ଭେହିକଲର ଯେଉଁ ଡ୍ରାଇଭର ଏବଂ କ୍ଲିନର ଅଛନ୍ତି ତାଙ୍କୁ କେମିତି ପୋଷ୍ଟାଲ ବ୍ୟାଲେଟ୍ ଦିଆଯିବ, ୟା ଉପରେ ବି ଆମର କାମ ଚାଲିଛି। ତ ତା ସହିତ ଏକ୍ସାଇଜର ଯେଉଁ ରେଡ୍ ଅଛି, ଦୁଇଟା ଏକ୍ସାଇଜ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ଏବଂ ଗଞ୍ଜାମ, ସେ ବି ଜୋରରେ ଅଛି। We are enforcing, we are identifying ID liquor, ତା ସହିତ ଗାଞ୍ଜା ହୋ ୟା ଅନ୍ୟ ଜିନିଷ, ୟା ଉପରେ ବି ଆକ୍ସନ ଚାଲିଛି। ତ ପୁରା ଜିଲ୍ଲାରେ ମେନ୍ ଲ ଆଣ୍ଡ ଅର୍ଡର ଆଉ ତା ସହିତ ଭୋଟର୍ସ ମାନଙ୍କ ପାଇଁ ଏକ free and fair environment voting କରିବା ପାଇଁ କେମିତି ରହିବ, ତା ଉପରେ we are working.
Sir, କେତେଟା ପିଙ୍କ ବୁଥ୍ ହେଇଛି ଆଉ ମଡେଲ ବୁଥ୍ କେତେଟା?
13ଟା ପିଙ୍କ ବୁଥ୍ ହେଇଛି, 11ଟା ମଡେଲ ବୁଥ୍ ହେଇଛି। Pink booth run by women personnels and model booth will be sponsored and ସେଠି ଆମେ ଅଧିକାଧିକ ସୁବିଧା ଦେବାର ପାଇଁ ଚେଷ୍ଟା ଚାଲିଛି। ତା ସହିତ ହିଟ୍ ଷ୍ଟ୍ରୋକ୍ को ସାମନା ରଖିକେ ଡ୍ରିଙ୍କିଂ ୱାଟର, ତାପରେ ମେଡିକାଲ ଟିମ୍ ବି ଡିପ୍ଲୟମେଣ୍ଟ, ତା ଉପରେ ବି we have plan. ତ ପୁରା जो ସମର ରହିବ ଏପ୍ରିଲ ମାସରେ, ତାକୁ କେମିତି ଟ୍ୟାକଲ କରାଯିବ और କେମିତି ଭୋଟର ମାନେ ଅଧିକାଧିକ ସଂଖ୍ୟା।